ଜଣେ ଓଡ଼ିଆ ଭାଇନା ଡକ୍ଟର ଏଠି ଅଛନ୍ତି, ବହୁତ ସିନିୟର ଡକ୍ଟର। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କଠୁ ବୁଝି ନେବା କି ଆମେ ଏବେ ତ ଯାହା ହବା କଥା ହେଇଯାଇଛି, ବର୍ତ୍ତମାନ କ'ଣ କଲେ ଆମେ ସୁରକ୍ଷିତ ରହିପାରିବା।
ମୁଁ ଜାଣିଛି ମୋ ହସ୍ପିଟାଲ ଯୋଉ ଆଇସିୟୁ ଅଛି, କୌଣସି ଗୋଟେ କି ନର୍ସ ଏପର୍ଯ୍ୟନ୍ତ ତାଙ୍କର ଇନଫେକ୍ସନ ହେଇନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି ଇଣ୍ଡିଆରେ ଯେଉଁ ଏବେ କରୋନା ଏତେ ମାତ୍ରାରେ ବଢ଼ିଯାଇଛି, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ତ ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ ଏଠିକାର ଜଣେ ଓଡ଼ିଆ ସିନିୟର ଡକ୍ଟର, ଯିଏକି ମାନେ ଗତ ଏକ ବର୍ଷ ହେଲାଣି କରୋନା ରୋଗୀଙ୍କ ସହିତ ଡାଇରେକ୍ଟଲି ଜଡ଼ିତ ଅଛନ୍ତି, ସେମାନଙ୍କ ସେବା କରୁଛନ୍ତି ଆଉ ମାନେ କରୋନା ସ୍ପେଶିଆଲିଷ୍ଟ ଏଠି କାମ କରୁଛନ୍ତି କରୋନା ରୋଗୀଙ୍କ ସହିତ ଡାଇରେକ୍ଟଲି। ଡକ୍ଟର ଏଠି ଅଛନ୍ତି, ବହୁତ ସିନିୟର ଡକ୍ଟର। ତ ସିଏ ବହୁତ ଥର ଏମିତି ଟିଭିରେ ବି ଆସିଛନ୍ତି ଆଉ
କ୍ଲାରିଟି ମୁଁ ଆପଣଙ୍କ ଠାରୁ ଚାହୁଁଥିଲି ଯେ ଆମେ ଯାହା ପଢୁଛୁ ଖବରକାଗଜରୁ ବା ଆମେରିକା ସମ୍ପର୍କରେ ତଥ୍ୟ ପାଉଛୁ ଯେ ପ୍ରତିବର୍ଷ ଏଇଭଳି ଫ୍ଲୁ ଆସେ ଆମେରିକାକୁ ଏବଂ ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି, ମୃତ୍ୟୁବରଣ କରନ୍ତି। ତ କରୋନା ଅଧିକ କ'ଣ କରୁଛି ଆମେରିକାର କ୍ଷତି, ଯୋଉ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ପ୍ରତିବର୍ଷ ତ ଫ୍ଲୁ ହୁଏ, ପ୍ରତିବର୍ଷ ତ ଲୋକ ମରନ୍ତି, ତ କରୋନା ସହିତ ଆପଣ କେମିତି ତୁଳନା କରିବେ?
ଆପଣମାନେ ତାଙ୍କୁ ଜାଣିଥିବେ ନିଶ୍ଚିନ୍ତ ରୂପେ, ବଟ୍ ସିଏ ଆଜି ତାଙ୍କର ବହୁ ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଦେଇଛନ୍ତି, ଆମ ସହିତ ଚର୍ଚ୍ଚା କରିବା ପାଇଁ ଆସିଛନ୍ତି ଯେ କ'ଣ କରିପାରିବା ଆଜିକାର ଏଇ ସମୟରେ, ଯେଉଁ ଏବେ ଯେଉଁ ଏମିତିଆ ଯେଉଁ ସିଚୁଏସନ୍ ହେଇଛି, ସେଥିପାଇଁ କ'ଣ ଆମେ କରିପାରିବା, ଆମେ କ'ଣ କରିବା କଥା, ସେ ବିଷୟରେ ସେ ଆମ ସହିତ ଚର୍ଚ୍ଚା କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କଠୁ ବୁଝି ନେବା କି ଆମେ ଏବେ ତ ଯାହା ହବା କଥା ହେଇଯାଇଛି, ବର୍ତ୍ତମାନ କ'ଣ କଲେ ଆମେ ସୁରକ୍ଷିତ ରହିପାରିବା ଆଉ କ'ଣଟା କରିବା ଦରକାର ନିହାତି ଆମର। ତାପରେ ଆଉ ଜାଣିନେବା କି ଆମର ଏଠି ଆମେରିକାରେ ବି କରୋନାର ସିଚୁଏସନ୍ କେମିତିଆ, କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଭାଇନା ନମସ୍କାର। ଏବେ ଆମ ସହିତ ଅଛନ୍ତି ବସନ୍ତ ଭାଇ, ଯିଏ ଓଡ଼ିଶାରୁ ଆଉ ଏବେ ୟୁଏସ୍ରେ ପାଖାପାଖି 30 ବର୍ଷ ହେଲାଣି ଡକ୍ଟର ହିସାବରେ କାମ କରୁଛନ୍ତି। ସେ ଜଣେ ଆଇସିୟୁ ସ୍ପେଶିଆଲିଷ୍ଟ, କୋଭିଡ଼ ରୋଗୀଙ୍କ ସହିତ ଡାଇରେକ୍ଟଲି କାମ କରୁଛନ୍ତି। ଭାଇନା, ପ୍ଲିଜ୍ ଆପଣଙ୍କ ଟିକେ ଇଣ୍ଟ୍ରୋଡକ୍ସନଟା ଦେବେ।
ହଁ, ନମସ୍କାର କୀର୍ତ୍ତିଶ। ମୋ ନାଁ ବସନ୍ତ ମହାପାତ୍ର। ମୁଁ କ୍ଲିଭଲ୍ୟାଣ୍ଡ ଓହାଇଓରେ ମୁଁ ଏଠି ମୋ ପ୍ରାକ୍ଟିସ କରୁଛି। ଏଠି ଗୋଟେ ବଡ ହସ୍ପିଟାଲ ଅଛି, ୟୁନିଭର୍ସିଟି ହସ୍ପିଟାଲ କ୍ଲିଭଲ୍ୟାଣ୍ଡ, ଏଇ ୱାର୍ଲଡ ଫେମସ ହସ୍ପିଟାଲ। ମୁଁ ସେଠି ମ୍ୟାନେଜ କରୁଛି ବର୍ତ୍ତମାନ ଆଇସିୟୁ ଡକ୍ଟର ହିସାବରେ। ବହୁତ କୋଭିଡ ରୋଗୀଙ୍କୁ ମଧ୍ୟ ମୁଁ ଚିକିତ୍ସା କରୁଛି।
ଭାଇନା, ଓଡ଼ିଶାରେ ଆପଣଙ୍କ ଘରଟା?
ମୁଁ ଓଡ଼ିଶାରୁ ଆକ୍ଚୁଆଲି କଟକ ଜିଲ୍ଲା ସେତେବେଳେ ଥିଲା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ହେଇଛି। ମୁଁ ମୋଷ୍ଟଲି ଗ୍ରୋ ଅପ୍ କରିଛି କଟକ ଆଉ ଭୁବନେଶ୍ୱର ସହରରେ। ସେଠି ସେ ଭୁବନେଶ୍ୱରରେ ପଢି ମୁଁ ସେଠି ଏସସିବି ମେଡିକାଲ କଲେଜରେ ମୁଁ ମୋର କରିଛି ଡାକ୍ତରୀ ଶିକ୍ଷା। ତାପରେ ପଳେଇ ଆସିଛି ଏଠି ୟୁଏସଏ ଆସି ଅଲମୋଷ୍ଟ 30 ବର୍ଷ ହେଲାଣି ମୁଁ ଏଠି ପ୍ରାକ୍ଟିସ କରୁଛି।
ତାହେଲେ ଭାଇନା, ଆପଣ ଯୋଉ ଏବେ ୟୁଏସ୍ ରେ କୋଭିଡ ସିଚୁଏସନ କେମିତି ଅଛି ଆଉ ଆପଣ କେମିତି କ'ଣ ହେଲ୍ପ କରୁଛନ୍ତି?
ୟୁଏସଏ ରେ ଡେଫିନେଟଲି କୋଭିଡ ସିଚୁଏସନ ଯୋଉ କହୁଛନ୍ତି ଗୋଟେ ଅଲମୋଷ୍ଟ ଫୋର୍ଥ ୱେଭ ର ସିଚୁଏସନ ହେଇଯାଇଛି, ଯଦିଓ ପୁରା ଫୋର୍ଥ ୱେଭ ହେଇନାହିଁ, କିନ୍ତୁ ବର୍ତ୍ତମାନ କେତେଟା ଷ୍ଟେଟରେ ଆମର ମୁଁ ଦେଖନ୍ତୁ ଆମର ମିଶିଗାନ, ପେନସିଲଭାନିଆ, ଦିଟା ଷ୍ଟେଟ ବହୁତ ଜୋର ହେଇଛି। ତେଣୁ କେତେବେଳେ ଆମ ପାଖକୁ ଆସିବ ଠିକଣା ନାହିଁ। କିନ୍ତୁ କମ୍ପେୟାର କଲେ ଅଲଗା ଲାଇକ୍ ଇଣ୍ଡିଆ ଯେମିତି ହଉଛି ତା ଅପେକ୍ଷା ୟୁଏସଏ ମଚ ବେଟର ଅଛି।
ଅଛି। ତାହେଲେ ମାନେ ଏବେ ଇଣ୍ଡିଆରେ ଯୋଉ ଏମିତି ହେଇ ଏତେ ଜୋର ଗ୍ରୋ କରୁଛି, ତା କାରଣଟା ଭାଇ କ'ଣ ଲାଗୁଛି ଆପଣଙ୍କୁ?
ମାନେ ଟୋଟାଲ ଏ ଯୋଉ ଏଇଟା କହୁଛି ପାଣ୍ଡେମିକ। ପାଣ୍ଡେମିକ ମାନେ ସେ ଭାଇରସଟା କେବଳ ଗୋଟେ ଦିଟା ଦେଶ ନାହିଁ, ପୁରା ପୃଥିବୀ ସାରା। ଯଦି ପୃଥିବୀରେ ଆମେ ଆରମ୍ଭ କରିବା, ତାପରେ ଯିବା ଇଣ୍ଡିଆକୁ। ପୃଥିବୀରେ ଏପର୍ଯ୍ୟନ୍ତ ଏବାଉଟ 15 କୋଟି ଲୋକଙ୍କର ହେଇଗଲାଣି।
ବାବରେ!
ଏକ ତା ଦେହରୁ ୟୁଏସ ରେ ପ୍ରାୟ, ୟୁଏସ ରେ କେତେ ହବ ଏବେ 32 ବୋଧେ ମିଲିୟନ ପାଖାପାଖି କେସ୍ ପଜିଟିଭ ଅଛି। ମାନେ କେତେ 3 କୋଟି ପାଖାପାଖି ୟୁଏସ ରେ, 1/5 of the world cases. ଏଇ ହିସାବରେ କହିବାକୁ ଗଲେ ଇଣ୍ଡିଆରେ ହଉଛି 1 1.6, ମାନେ ହଁ, 16 ମିଲିୟନ। 16 ପଜିଟିଭ ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇଛି। ଆଉ ସେଇଥିରେ କିନ୍ତୁ କେତେ ଲୋକ ରିକଭର କରିଛନ୍ତି, କେତେ ଲୋକ ଡେଥ୍ ହେଇଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ସେ ଯୋଉ ବର୍ତ୍ତମାନ ସୁଦ୍ଧା ଡାଟା ଏପର୍ଯ୍ୟନ୍ତ ଆଜି କି ରିସେଣ୍ଟ ଡାଟା ଅନୁସାରେ ଏବାଉଟ 12 କୋଟିରୁ ବେଶୀ ଲୋକ ୱାର୍ଲଡ ସାରା ରିକଭର କରିସାରିଲେଣି। ୟୁଏସଏ ଏବଂ 2.5 କୋଟି ଲୋକ ରିକଭର କଲେ। ଇଣ୍ଡିଆରେ ବି 1 କୋଟିରୁ ବେଶୀ ଲୋକ ରିକଭର କରିସାରିଲେ। ଦେଖ, ରିକଭରି ଆମର ଆମେ ଡେଥ୍ ଦେଖିଲେ ଡେଫିନେଟଲି 30-31 ଲକ୍ଷ ଲୋକ ପୃଥିବୀରେ ମରିସାରିଲେଣି। ୟୁଏସଏ ରେ ବର୍ତ୍ତମାନ ଡାଟା ଅନୁସାରେ 585,000 ପାଖାପାଖି ପ୍ରାୟ ଡେଥ୍ ହେଇଗଲାଣି। କିନ୍ତୁ ଇଣ୍ଡିଆକୁ ଆସିଲେ ଇଣ୍ଡିଆରେ ଯେତିକି ରିପୋର୍ଟେଡ ଅଛି, 1,92,000 ଲୋକ ଏପର୍ଯ୍ୟନ୍ତ ମରିଛନ୍ତି, ସେ ମାନେ ଯେତିକି ରିପୋର୍ଟ ଆସୁଛି ଜିନିଷ। ଆଣ୍ଡ ଦେଖିବାକୁ ଗଲେ ଆମେ ଯଦି ଆମ ରାଜ୍ୟକୁ ଯିବା, ଓଡିଶାରେ କଣ ହେଇଛି, ଓଡିଶା କଥା ଆମେ ପୁଣି ଇଣ୍ଡିଆ ଉପରେ ଡିସ୍କସ କରିବା। ଓଡିଶା ପ୍ରାୟ 4 ଲକ୍ଷ ଲୋକ ଏପର୍ଯ୍ୟନ୍ତ କେସ୍ ପଜିଟିଭ ହେଇଛି ଯାହା ଜଣାପଡୁଛି। ତା ବର୍ତ୍ତମାନ ନୂଆ କେସ୍ ଯୋଉ ଆସୁଛି, 4 ଲକ୍ଷରୁ ସେ କହୁଛନ୍ତି 3,60,000 ରିକଭର କରିଯାଇଛନ୍ତି। ବୁଝିଲେ? ବହୁତ ବଢିଆ ରିକଭରି ଓଡିଶାରେ ଭଲ। ଆଉ ଆମ ନୂଆ କେସ୍ ଏବେ ବହୁତ ବଢୁଛି। ଯେମିତି ଓଡିଶାରେ 6,000 6600 ନୂଆ କେସ୍ କାଲି ବାହାରିଛି। ଯେମିତି ଆମର ଇଣ୍ଡିଆରେ ବାହାରିଛି 3 ଲକ୍ଷ, ଆଜି ନ୍ୟୁଜ 3,46,000 ନୂଆ କେସ୍ ବାହାରିଛି ଇଣ୍ଡିଆରେ। ମାନେ ପୃଥିବୀରେ ଯେତିକି କେସ୍ ବାହାରୁଛି ତାର ଅଧା କେସ୍ ନୂଆ ବାହାରୁଛି କେବଳ ଇଣ୍ଡିଆରେ।
ଓ କରେକ୍ଟ। ଆଚ୍ଛା, ଆଉ ତାହେଲେ ଲୋକମାନଙ୍କୁ ଆପଣ କଣ ସଜେସନ କରିବେ, ଆପଣ ଓଡ଼ିଆ ଲୋକମାନଙ୍କୁ କେମିତି କଣ ଟିକେ?
ଏତିକି କହିବି ଯେ ଯୋଉ ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଆଜି ଯାହାକୁ ଇନଫେକ୍ସନ ହେଲା, ଇନଫେକ୍ସନ ଟା କାଲି ତା ଦେହକୁ ଆସିନି। ତା 15-20 ଦିନ ତଳୁ କି 7-8 ଦିନ ତଳୁ ଏମିତି ତାର ଗୋଟେ ଇନକ୍ୟୁବେସନ ପିରିୟଡ ସେତେବେଳେ ଆସିଛି। ତ ଇନଫେକ୍ସନ ଆଜି ଆସିଲା, କାଶ ଜ୍ୱର ହେଲା, ତେଣୁ ଆମେ ଗଲୁ ଡାକ୍ତର ପାଖରେ। ତେଣୁ ଆମର ଏକ୍ସପୋଜରଟା ଯୋଉ ଆମେ କେତେ ଦିନ ତଳେ କାହା ମିଶିଛୁ, ଏ ଯୋଉ ଦେଖନ୍ତୁ ଇଲେକ୍ସନ ରାଲି ହେଲା କି ଯୋଉ କୁମ୍ଭ ମେଳାକୁ ଗଲେ, ଲୋକ ଧରିକି ଆସିଥିବେ ସେଠି, ଯଦି ଆସିଲେ ସେମାନଙ୍କୁ ବାହାରୁଛି। ବର୍ତ୍ତମାନ ତାକୁ ଆଉ କିଛି କରିବା କଷ୍ଟ। ଯୋଉମାନେ ଇନଫେକ୍ସନ ହେଲାଣି ତାକୁ ଆମେ ଚିକିତ୍ସା କରିବା। ସେଠିକା ଚିକିତ୍ସା ଉପରେ ମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଯୋଉ ଅବସ୍ଥା ଏତେ ଜୋରେ ସେଠି ଅବସ୍ଥା ହେଲାଣି ଯେ ମାନେ ଭାରତ କଥା କହୁଛି, ଓଡିଶା ଟିକେ ଭଲ, କିନ୍ତୁ ଦେଖନ୍ତୁ ବମ୍ବେରେ ଆମର ଅକ୍ସିଜେନ ମିଳୁନି ଗୋଟେ ନମ୍ବର। ତାପରେ ଆଇସିୟୁ ବେଡ ପ୍ରାୟ ହେଇଗଲାଣି, ଦିଲ୍ଲୀରେ ଆଉ ନାହିଁ ସେ କହୁଛି ଆଇସିୟୁ ବେଡ। ଗୋଟେ ଗୋଟେ ପାଇଁ ଦି ଦି ଜଣ ରହିଲେଣି ଲୋକ। ବାହାରେ ଲୋକ ଜଗି ରହୁଛନ୍ତି, ଭିତରକୁ ବସି ପାରୁନାହାନ୍ତି, ବୁଝିଲେ?
ଆଜ୍ଞା।
ତେଣୁ ଏଇ ଯୋଉ ହେଲାଣି, ଅବଶ୍ୟ ଆମେ ସିଚୁଏସନ ମେ ଗେଟ୍ ଆଉ ଟିକେ ବି ଖରାପ ହେଇପାରେ। ତେଣୁ ସେ ପାଇଁ ଅନ୍ୟ ରାଜ୍ୟ ସବୁ ମିଶି କରୁଛନ୍ତି ସାହାଯ୍ୟ। ଓଡିଶାରୁ ବି ବହୁତ ଅକ୍ସିଜେନ ଯାଉଛି, ଡ୍ରଗ ସର୍ଟେଜ ହେଇଗଲାଣି, ସବୁ ହେଲାଣି। କିନ୍ତୁ ଏଗୁଡା ସବୁ ନେଗେଟିଭ। ତା ଦେହରେ ପଜିଟିଭ ହଉଛି କଣ କି ବର୍ତ୍ତମାନ ବି ସମୟ ଅଛି ଲୋକଙ୍କର ପାଖରେ ଯେ ଅନ୍ୟ ଲୋକମାନେ କେମିତି ଇନଫେକ୍ସନ ନ ହଉଛନ୍ତି। ଇନଫେକ୍ସନ ଏ ରୋଗଟା ଯୋଉ ଯାଏ, ମୁଁ ସବୁବେଳେ କହି ଆସିଛି, ବହୁତ ଆଗରୁ ଟିଭି ପ୍ରୋଗ୍ରାମରେ ବି କେତେଥର କହିଛି ଆମ ଏମିତି ପ୍ରୋଗ୍ରାମ ଯେ ଏ ଯୋଉ ଭାଇରସ ଟା ଯୋଉ ବାହାରେ ଥାଏ, ଭାଇରସ ଟା କେବଳ ଆମ ଦେହକୁ ପଶିବ ପାଟି ଆଉ ନାକ ବାଟେ। ମାନେ ଆଖି ବାଟେ ଚାନ୍ସ ଅଛି, ପାଟି ନାକ ମୋଷ୍ଟଲି ଯିବ। ଭାଇରସ ଆମେ ଯୋଉ ଦି ଜଣ କଥା ହଉଛୁ, ଯଦି ପାଖାପାଖି 6 ଫୁଟ ଭିତରେ କଥା ହେଲୁ, ବହୁତ ସମୟ ଭାଇରସ ଜଣଙ୍କ ଦେହରେ ଅଛି, ପଳେଇଗଲା। ତେଣୁ ସିମ୍ପଲ we, ବହୁତ ସରଳ ଭାବେ ଭାଇରସକୁ ଆମେ ଅଟକେଇ ପାରିବା। ଲୋକଙ୍କର ଏଇଟା ଦୋଷ କି ଯୋଉ ଆଡମିନିଷ୍ଟ୍ରେସନ କି ରାଜନୈତିକ ଅଫିସର, ସମସ୍ତଙ୍କ ଦୋଷ। ସେମାନେ ଆମ ଲୋକମାନଙ୍କୁ କଣ୍ଟ୍ରୋଲ କଲେନି କି ମେ ବି ଏଜୁକେସନ ଦେଲେନି, ମେ ବି ଲୋକମାନେ ଏ ଯୋଉ ଫେଟିଗ ହେଇଗଲାଣି, ଏତେ ଦିନ ରହି ରହି ଦିନ ସବୁ।
କରେକ୍ଟ, ହଁ ହଁ
ବ୍ଲେମ କରୁନି ଆମ ଆଡମିନିଷ୍ଟ୍ରେସନ କୁ, କିନ୍ତୁ ଆମ ଲୋକ ଆମର ନିଜର ବି ରେସ୍ପନ୍ସିବିଲିଟି ଅଛି। ତେଣୁ ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଦିଟା ଜିନିଷ, ଭ୍ୟାକ୍ସିନ ନେବାକୁ ପଡିବ। ଭ୍ୟାକ୍ସିନ ଆଉ ନାହିଁ, ଯେତେ ଶୀଘ୍ର ଭ୍ୟାକ୍ସିନ ଦଉଛନ୍ତି ସରକାର, ଆଗ କଥା କରି ନେବେ, ହେଜିଟେଟ କରିବେନି। ଭ୍ୟାକ୍ସିନ ଟା ନିଶ୍ଚୟ ଏ ରୋଗକୁ ବନ୍ଦ କରିବ। ମାନେ ଯଦି ମୁଁ କହିଦେବି 80-90% ଲୋକ ଭ୍ୟାକ୍ସିନ ନେଇଗଲେ ଏ ରୋଗ ଏବେ କମିଯିବ। ଆଉ 10% କମିଯିବ ନିଶ୍ଚୟ, ଆଉ ମାଡ଼ିବନି। ନମ୍ବର 2, ଭ୍ୟାକ୍ସିନ ଟା ଯୋଉ ଭ୍ୟାକ୍ସିନ, କେତେ ଭ୍ୟାକ୍ସିନ ବାହାରିଛି, ସେ ଭ୍ୟାକ୍ସିନ କେବେ 100% ଇଫେକ୍ଟିଭ ନୁହଁ। ମାନେ ମୁଁ ଭ୍ୟାକ୍ସିନ, ଆମେ ଫ୍ଲୁ ଭ୍ୟାକ୍ସିନ ନଉ, ଫ୍ଲୁ ବି ହୁଏ, କିନ୍ତୁ ଫ୍ଲୁ ହେଇକି ଆମେ ହସ୍ପିଟାଲ ଯାଇକି ମରୁନା। ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନ କଣ କରିବ କି ତମର ଯୋଉ ରୋଗଟା ହେଇପାରେ, ରୋଗଟାକୁ କମେଇ ଦବ। କମେଇ ଦେଇ ଘରେ ଆଗ ସୁଡୁ ସୁଡୁ କାଶ କଫ ହେଲା, ଏମିତି କଣ ଖାଇଦେଲ, ଏ ଯୋଉ ପାରାସିଟାମଲ, କ୍ରୋସିନ ଖାଇଦବ, କମିଗଲା, ବୁଝିଲେ?
ଆଜ୍ଞା ଆଜ୍ଞା
ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି, ଏଇ ଯୋଉ କରୋନା ଭାଇରସ, ସିଏ ଆଉ ଯିବାର ନାହିଁ, ଏ ଆମ ସାଙ୍ଗରେ ରହିଲା ବର୍ଷ। ତାମାନେ ଆମକୁ ବର୍ତ୍ତମାନ ଠାରୁ ଏ ଭ୍ୟାକ୍ସିନ ନେଇ ଯଦି 90% ଲୋକ ନେଇଗଲେ ଏଇଟା କମିଯିବ। କମିଗଲେ ପୁଣି ଯୋଉ ୱେଭ ପୁଣି ଆସିବ, ପୁଣି ସେ ଆସି ପହଞ୍ଚ ପଳେଇବ। ତେଣୁ ତା ପାଇଁ ନା ଆମ ନିଜର ରେସ୍ପନ୍ସିବଲ ଦାୟିତ୍ୱ ନେବା, ଆମେ ମାସ୍କ ପିନ୍ଧିବା ଯେପର୍ଯ୍ୟନ୍ତ ଆମ ବୈଜ୍ଞାନିକ ମାନେ, ଡାକ୍ତର ମାନେ କହିଛନ୍ତି ଯେ ମାସ୍କ ଟା ସବୁବେଳେ ପିନ୍ଧା, ଆମେ ପିନ୍ଧୁଥିବା, ସେ ପର୍ଯ୍ୟନ୍ତ ଦୂରେଇ ଦୂରେଇ ରହୁଥିବା, ସଫା ସୁତୁରା ରହୁଥିବା, ହାତ ସଫା କରୁଥିବା, ଏତିକି। ବର୍ତ୍ତମାନ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ମୁଁ ନିଜେ ଚିକିତ୍ସା କରୁଛି, ବର୍ଷେ ହେଲାଣି ରୋଗୀଙ୍କୁ ଚିକିତ୍ସା କରୁଛି ଆମ ହସ୍ପିଟାଲରେ। ମୁଁ ଧରିକି ତାଙ୍କୁ ଚିକିତ୍ସା କରୁଛି ଘଣ୍ଟା ଘଣ୍ଟା, ଗୋଟେ ରୋଗୀ ପାଖରେ 5.5 ଘଣ୍ଟା ମୁଁ ଲାଗିକି ରହିଛି ତା ବଞ୍ଚିବା ପାଇଁ। କିନ୍ତୁ ମୁଁ ସେତେବେଳେ ଭ୍ୟାକ୍ସିନ ନେଇନଥିଲି, ମତେ କରୋନା ହେଲାନି, କାରଣ ମୁଁ ମାସ୍କ ପିନ୍ଧିକି ସବୁ କରି ହାତ ଧୋଇ ମୁଁ କରିଥିଲି। ତେଣୁ ଆମେ ଏଇଟା ହଉଛି ମଷ୍ଟ। ଏଇଟା ତମେ ଏତିକି ମୁଁ ଜାଣିଛି, ମୋ ହସ୍ପିଟାଲ ଯୋଉ ICU ଅଛି, କୌଣସି ଗୋଟେ କି ନର୍ସ ଏପର୍ଯ୍ୟନ୍ତ ତାଙ୍କର ଇନଫେକ୍ସନ ହେଇନି। ତାମାନେ ଆମେ ତାମାନେ ସେତେବେଳେ ତାମାନେ କଣ ତ ଏ ରୋଗଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ବୁଝିଲେ କି?
ହଁ
ତ ଆମେ ତ ମାନୁଛି ଆମର ବର୍ତ୍ତମାନ ଟାଇମ ଅଛି, ଲୋକମାନଙ୍କୁ ସମସ୍ତେ ଯେତେ ଶୀଘ୍ର ଏଇଟା ରଖିବେ, ମାସ୍କ ପିନ୍ଧିବେ, ଦରକାର ନହେଲେ ବାହାରକୁ ଯିବେ ଦରକାର ନୁହଁ। ବର୍ତ୍ତମାନ ସରକାର ଲକଡାଉନ, ବୁଝିଲେ? ସରକାର ଦେଖିକିରି ସୂଚନା ଦେବେ, ଭାଇ ଏବେ ଭଲ ହେଇଗଲାଣି, ତମେ ଚାଲାଣ କି ଯାହାର ଅଛି ନିହାତି ମେଡିସିନ ଆଣିବ।
ଯାହା ହଉ ବସନ୍ତ ଭାଇନା, ଆପଣ ବହୁତ ଭଲ କଥା କହିଲେ, thank you, ନମସ୍କାର। ହାଇ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା, ଏବେକାର ଯେଉଁ କରେଣ୍ଟ ସିଚୁଏସନ୍ ଯାହା ଚାଲିଛି ତା ଭିତରେ ଆପଣଙ୍କୁ ପଜିଟିଭ୍ ରହିବା ନିହାତି ଆବଶ୍ୟକ। ଯଦି ପଜିଟିଭ୍ ନ ରହିବେ ନା, ତାହେଲେ ପୁରା ମାନେ ସବୁକିଛି ମାନେ ଅନବାଲାନ୍ସ ହେଇଯିବ, ରାଇଟ୍? ତ ଏ ଯେଉଁ ବସନ୍ତ ଭାଇ ଯେଉଁ କଥା କହିଲେ ଏବେ, ଗୋଟେ କଥା ଆପଣଙ୍କୁ ବହୁତ ପଜିଟିଭ୍ ନେବାକୁ ପଡ଼ିବ କି କରୋନା ସେ ପର୍ଯ୍ୟନ୍ତ ଆପଣଙ୍କୁ ହେବନି ଯେପର୍ଯ୍ୟନ୍ତ ଆପଣ ତାକୁ ହେବାକୁ ଦେବେନି। ଯାହାକୁ ହେଇଯାଇଛି ହେଇଯାଇଛି, ଆପଣ କ'ଣ କରନ୍ତୁ, ମାନେ ଆପଣଙ୍କ ନାକ ଆଉ ପାଟି ଏଇ ଦୁଇଟାକୁ ଆପଣ ସମ୍ଭବ ପ୍ରୋଟେକ୍ଟ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାକ୍ସିନ୍ ନ ମିଳିଛି। ତାପର କଥା ତାପରେ ଦେଖି ତାପରେ ବୁଝାଯିବ, ରାଇଟ୍? ଆଉ ସେକେଣ୍ଡ କଥା, ଯଦି ଆପଣଙ୍କୁ ପଜିଟିଭ୍ ରହିବାର ଅଛି ଆଜିର ମାହୋଲରେ, ଦେଖନ୍ତୁ ଏଠି ଏଇ ଯେଉଁ ସିଚୁଏସନ୍ ହେଇଛି ଏଥିପାଇଁ କିଏ ଦାୟୀ କିଏ ଦାୟୀ ନୁହଁ, ଆ ଉପରେ ବହୁତ ଗୁଡ଼ିଏ ଡିବେଟ୍, ମାନେ ବହୁତ ଗୁଡ଼ିଏ ଫ୍ୟାକ୍ଟସ୍ ଅଛି। ସେଠିକି ଯିବା ଅପେକ୍ଷା ଯଦି ଆପଣ ପଜିଟିଭ୍ ଏଇ ମୋମେଣ୍ଟରେ ପଜିଟିଭ୍ ରହିବାକୁ ଚାହୁଁଛନ୍ତି, ତେଣୁ ଫାର୍ଷ୍ଟ ମାନେ ଗୋଟେ କାମ କରନ୍ତୁ, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ବନ୍ଦ କରିଦିଅନ୍ତୁ। ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ହିଁ ମାନେ ବହୁତ ନେଗେଟିଭିଟି ଆସିବ, ରାଇଟ୍? ତ ଆପଣ ନିଜର ଏଇ ପୋର୍ସନଟାକୁ ବହୁତ ହି ପଜିଟିଭ୍ ରଖନ୍ତୁ। ଯେତେ ପାରୁଛନ୍ତି ଓଡ଼ିଆ ଗୀତ, ଯେଉଁ ଗୀତ ଆପଣଙ୍କୁ ଭଲ ଲାଗେ ଶୁଣିକି ରିଫ୍ରେଶ୍ ରଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁନି। ଆଉ ନାକ ଆଉ ପାଟିକୁ ଆପଣ ସୁରକ୍ଷିତ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ କୋଭିଡ଼ ଟୀକା ପାଇନାହାନ୍ତି। ଆଉ ଯାହାକୁ ହେଇଯାଇଛି ତାଙ୍କ ପାଇଁ କ'ଣ କରାଯାଇପାରିବ, ଯଦି ପାରୁଛନ୍ତି, ମାନେ ଆମେ Odia Blogger in the USA family ତରଫରୁ ଆମେ ଗୋଟେ ଇନିସିଏଟିଭ୍ ନେଉଛୁ, ଦେଖାଯାଉ, ମୁଁ ଆପଣଙ୍କୁ ଜଣେଇବି ପରେ। ମାନେ ଯଦି ପାରୁଛନ୍ତି ତାହେଲେ ଯଦି ଆପଣଙ୍କ ସମ୍ବଳ ଅଛି, ଯେଉଁମାନଙ୍କୁ ହେଲ୍ପ କରିହେବ, ଯେମିତି ମାନେ ଡେଲି ଲେବର୍ସ, ଯେଉଁମାନଙ୍କୁ ମାନେ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେଇପାରେ, ରାଇଟ୍? ଆଉ ସେମାନଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଏଇ ସମୟରେ ଆକ୍ଚୁଆଲି ଆମକୁ ମାନେ ୟୁନିଟି ହେଇକି ଠିଆ ହେବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଅନୁଚିନ୍ତା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Now the video has ended, and don't forget to like, share and subscribe to our channel. Bye.